ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଇତିହାସରେ ଅଭୂତପୂର୍ବ, ଦ୍ୱିତୀୟ ଥର ପାଇଁ ମହାଭିଯୋଗର ସମ୍ମୁଖୀନ ହେଲେ ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜଧାନୀରେ ହିଂସାକାଣ୍ଡକୁ ଉସୁକାଇବା ଯୋଗୁଁ ମହାଭିଯୋଗ ପ୍ରସ୍ତାବ। ଟ୍ରମ୍ପଙ୍କ ବିରୋଧରେ ଭୋଟ ଦେଲେ 10 ଜଣ ରିପବ୍ଲିକାନ ପ୍ରତିନିଧି। ଜାନୁଆରୀ 20ରେ ଶପଥ ନେବେ ନୂଆ ରାଷ୍ଟ୍ରପତି ଜୋ ବାଇଡେନ। ତେଜିଲା ତାମିଲନାଡୁ ରାଜନୀତି। ମଦୁରାଇ ଜାଲିକାଟୁରେ ଯୋଗଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆରଏସଏସ୍ ମୁଖ୍ୟ ମୋହନ ଭାଗବତ ଓ ବିଜେପି ସଭାପତି ଜେପି ନଡ୍ଡାଙ୍କ ତାମିଲନାଡୁ ଗସ୍ତ। ପୋଙ୍ଗଲ ସମାରୋହରେ ଯୋଗଦାନ। କୃଷକ ଆନ୍ଦୋଳନ ପହଞ୍ଚିଲା 51 ଦିନରେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିରୁ ଇସ୍ତଫା ଦେଲେ ବିକେୟୁର ସଭାପତି ଭୂପେନ୍ଦ୍ର ସିଂ ମାନ। ଗଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି ଉପରେ ନିଷେଧାଜ୍ଞା ଜାରି ପାଇଁ ସୁପ୍ରିମକୋର୍ଟ ଗଲା ଦିଲ୍ଲୀ ପୋଲିସ। କେବଳ ଦିଲ୍ଲୀ ସୀମାନ୍ତରେ ରାଲି ହେବ ବୋଲି କହିଲେ କୃଷକ ନେତା। ଦେଶବ୍ୟାପୀ କରୋନା ଟିକାକରଣ ପାଇଁ ଅବଗଣନା ଆରମ୍ଭ। ଟିକାଦାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2934ଟି ସେସନ ସାଇଟ୍ରେ ଦିଆଯିବ ଟିକା। 3 ଲକ୍ଷ ଲୋକଙ୍କୁ ପ୍ରଥମ ଦିବସରେ ଟିକାଦାନ। ଦେଶବ୍ୟାପୀ ମକର ସଂକ୍ରାନ୍ତି ପର୍ବ ପାଳନ। ଦେଶବାସୀଙ୍କୁ ମକର, ବିହୁ ଓ ପୋଙ୍ଗଲ ପର୍ବ ଉପଲକ୍ଷେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ତୀର୍ଥରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ପଶ୍ଚିମବଙ୍ଗରେ ଗଙ୍ଗାସାଗର ମେଳା। ଅସ୍ତ୍ର ନିର୍ମାଣରେ ସ୍ୱାବଲମ୍ବୀ ହେଉଛି ଭାରତ। ଭାରତୀୟ ସେନା ଓ ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନ କୌଶଳରେ ଅତ୍ୟାଧୁନିକ ପିସ୍ତଲ ନିର୍ମାଣ। 9 mm ପିସ୍ତଲର ସ୍ଥାନ ନେବ ନୂଆ ପିସ୍ତଲ। ଲେନ୍ସ ଲାଗିଥିବା ପିସ୍ତଲର ରେଞ୍ଜ 1000 ମିଟର। ସଂକ୍ଷେପରେ ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ। ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପ ଲୋକାର୍ପିତ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କରୋନା ପରେ ପ୍ରଥମ ଥର ପାଇଁ ସାଧାରଣ ସଭାରେ ଉଦ୍ବୋଧନ। ପ୍ରକଳ୍ପରେ ଉପଯୋଗ ହୋଇଛି ସର୍ବାଧୁନିକ ବୈଷୟିକ ଜ୍ଞାନକୌଶଳ। 1142 କିଲୋମିଟର ଭୂତଳ ପାଇପଲାଇନ। ଜଳସେଚିତ ହେବ 25,275 ହେକ୍ଟର ଜମି। ଭୋକର ଭୂଗୋଳ କଳାହାଣ୍ଡି ଆଜି ପାଲଟିଛି ଭାତହାଣ୍ଡି। ଦେଶକୁ ଦେଖାଇଛି ବିକାଶର ବାଟ। କଳାହାଣ୍ଡିର ଚେହେରା ଆଜି ଉଜ୍ଜ୍ୱଳ। ମାଛ ଚାଷରେ ଆଜି ହୋଇଛି ଶ୍ରେଷ୍ଠ ଜିଲ୍ଲା। କମିଛି ଶିଶୁ ମୃତ୍ୟୁହାର ବୋଲି ସାଧାରଣ ସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ। ଜଳର ସୁରକ୍ଷା ପାଇଁ ଆହ୍ୱାନ। ଦିନକ ପରେ କରୋନା ଟିକାକରଣ ଆରମ୍ଭ ହେଲା କାଉଣ୍ଟଡାଉନ। ଟିକାଦାନ ପାଇଁ ସମସ୍ତ ସେସନ ସାଇଟ୍ ପ୍ରସ୍ତୁତ। ସବୁ କୋଲ୍ଡ ଚେନ୍ ପଏଣ୍ଟକୁ ଗଲା କୋଭାକ୍ସିନ ଓ କୋଭାକ୍ସିଲ୍ଡ ଟିକା। ଟିକାକରଣ ଆରମ୍ଭ ନ ହେଉଣୁ ସ୍ୱାସ୍ଥ୍ୟକର୍ମୀଙ୍କ ସିରିଞ୍ଜ ଛାଡ ଆନ୍ଦୋଳନ। ଟିକା ନେବେ ନାହିଁ 15,000 ସ୍ୱାସ୍ଥ୍ୟକର୍ମୀ। ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଘରେ ପାଳିତ ହେଲା ମକର ପର୍ବ। ଦେବଦେବୀ ପୀଠରେ ମକର ଚାଉଳ ଭୋଗ ଲାଗି। ଚିଲିକା କାଳିଜାଇ ପୀଠରେ 144 ଜାରି। ମକର ମେଳ ବନ୍ଦ। ଆଠଗଡ଼ ଧବଳେଶ୍ୱର ପୀଠରେ ଦର୍ଶନ ବନ୍ଦ। ଅଟ୍ରିରେ ଆରମ୍ଭ ହେଲା ହଟକେଶ୍ୱରଙ୍କ ମକର ମେଳା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସାମିଲ। ବାରିପଦାରେ ମକର ବୁଡ଼ ପକାଇବାକୁ ଯାଇଥିବା ଯୁବତୀଙ୍କୁ ଗଣଧର୍ଷଣ, ଦୁଇ ଗିରଫ। ପୁଣି ଉଠିଲା ବହୁଚର୍ଚ୍ଚିତ କୁନ୍ଦୁଲି ଗଣଧର୍ଷଣ ପ୍ରସଙ୍ଗ। ପୋଲିସ ରିପୋର୍ଟ ନେଇ ପରିବାର ସଦସ୍ୟଙ୍କ ଅସନ୍ତୋଷ। ଆଇନଗତ ସହାୟତା ପାଇଁ ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହେଲେ ପରିବାର। କୋଭିଡ ଟିକାକରଣ ପାଇଁ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଟିକାକରଣ ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲାର 10,806 ଜଣ କରୋନା ଯୋଦ୍ଧାଙ୍କୁ ପ୍ରଥମ ପର୍ଯ୍ୟାୟ ଟିକା ଦିଆଯିବ। ଡାକ୍ତର, ଫାର୍ମାସିଷ୍ଟ, ପାରାମେଡିକାଲ କର୍ମଚାରୀ, ଆଶା ଦିଦି, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ ତଥା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଏହି ଟିକା ଦିଆଯିବ। ଏକ ସପ୍ତାହ ଧରି ଟିକାକରଣ କାର୍ଯ୍ୟ ଜାରି ରହିବ। ଆସନ୍ତା 16 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଦୋଳବେଦୀକୋଣ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମଙ୍ଗଳପୁର, ସତ୍ୟବାଦୀ, ଚନ୍ଦନପୁର, ଗୋପ, ଡେଲାଙ୍ଗ ଓ କଣାସ ଆଦି 8ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ଟିକାକରଣ କରାଯିବ। ଏହାର ପରଦିନଠାରୁ ଉକ୍ତ 8ଟି ସ୍ଥାନ ସହ ଜିଲ୍ଲାର ଅନ୍ୟ 62ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକା ଦିଆଯିବ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଟିକାକରଣ ଚାଲିବ। ଟିକା ଦେବା ପାଇଁ 297 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ଟିକାକରଣ ସମୟରେ ଆବଶ୍ୟକ କର୍ମଚାରୀ ଓ ଆମ୍ବୁଲାନ୍ସ ମୁତୟନ ରହିବେ। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଲିସକୁ ମୁତୟନ କରାଯିବ। ଏହି ଟିକାକରଣ ଅଭିଯାନର ବ୍ଲକ ସ୍ତରରେ ବିଡିଓ ମାନେ ତଦାରଖ କରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଟିକା ନେବା ପରେ ପ୍ରତ୍ୟେକଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ। ପୂର୍ବରୁ ଜିଲ୍ଲାପାଳ ଶ୍ରୀ ବର୍ମା ଟିକାକରଣର ପୂର୍ବାଭ୍ୟାସ ପାଇଁ ଭିତ୍ତିଭୂମି ପ୍ରସ୍ତୁତିର ଯାଞ୍ଚ କରିବା ସହ ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ଟିକାକରଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଦୋଳବେଦୀ କୋଣ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଏ ରନ୍ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଟିକା ପ୍ରଦାନର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଡିପିସି ଶ୍ରୀମତୀ ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମିଶ୍ର ପ୍ରକାଶ କରିଥିଲେ ଯେ ଏପର୍ଯ୍ୟନ୍ତ 7000 ଡୋଜ୍ ଟିକା ଆସିଛି। ଟିକାଦାନ ସମ୍ପର୍କରେ ସମସ୍ତ ଯୋଜନା କରାଯାଇଛି। 28 ଦିନ ପରେ ପ୍ରଥମ ଡୋଜ୍ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ପ୍ରଦାନ କରାଯିବ।
କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଟାସ୍କ ଫୋର୍ସ ମିଟିଂ କଲୁ ରିଗାର୍ଡ଼ିଂ କୋଭିଡ଼ ଭ୍ୟାକ୍ସିନେସନ୍। ଆମେ 7000 ଡୋଜ୍ କୋଭିଡ଼ ଭ୍ୟାକ୍ସିନ୍ ପାଇଛୁ କୋଭିସିଲ୍ଡର, ଯେଉଁଟାକୁ ନେଇକି ଆମର ପ୍ଲାନିଂ ହେଲା ଆମେ କେଉଁଠୁ ଆରମ୍ଭ କରିବା, କେଉଁ ଇନଷ୍ଟିଟ୍ୟୁସନକୁ ପ୍ରଥମେ ନେବା। ଗାଇଡ଼ଲାଇନ୍ ଆଜି ଆମର ଭିସିରେ ଡିସ୍କସନ୍ ହେଇଥିଲା ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ। ତ ଟର୍ସିଆରୀରୁ ଡାଉନ୍ ବିଲୋ ଆମକୁ ମାନେ ସାଚୁରେସନ୍ ମୋଡ଼୍ରେ କରିବାର ଅଛି। ତା ମାନେ ହେଉଛି କି ସପୋଜ୍ ଆମେ ଡିଏଚ୍ଏଚ୍ରେ ଷ୍ଟାର୍ଟ କଲେ, ଡିଏଚ୍ଏଚ୍ରେ 600 ଲୋକଙ୍କୁ ଦେବାର ଅଛି, ତ ଆମେ ଡିଏଚ୍ଏଚ୍କୁ ପ୍ରଥମେ କମ୍ପ୍ଲିଟ୍ କରିବୁ। ସେଇ ହିସାବରେ DHS, CHC, PHC, down below ଏମିତି କରିକି ଆମେ ଭ୍ୟାକ୍ସିନ୍ ବି ସେମିତି ଡିଷ୍ଟ୍ରିବ୍ୟୁଟ୍ କରିବୁ ଆଉ କଭର୍ ବି ଆମେ ସେଇଭଳିଆ କରିବୁ। ଆମର ରେଜିଷ୍ଟ୍ରେସନ୍ ହେଇକି ଅଛନ୍ତି 10,806 ଲୋକ। ସେଇମାନଙ୍କୁ ଫେଜ୍ ୱାଇଜ୍ ଆମେ ଭ୍ୟାକ୍ସିନେସନ୍ କରିବୁ। ତା ଛଡ଼ା ଆମେ ଯେତିକି ପାଇଛୁ, ଆଉ ଆଗକୁ ପୁଣି ଆଉ ଗୋଟେ ଫେଜ୍ରେ ବି ଆମେ ପାଇବୁ। ଫାର୍ଷ୍ଟ ଡୋଜ୍ ସେଟା ହେବ, ଆଉ 28 ଦିନ ପରେ ଆଉ ଗୋଟେ ସେକେଣ୍ଡ ଡୋଜ୍ ସେଇ କୋଭିସିଲ୍ଡର ଆମ ଲୋକମାନଙ୍କୁ, ଏ ହେଲ୍ଥ ୱାର୍କରମାନଙ୍କୁ ସମସ୍ତଙ୍କୁ ଦିଆଯିବ।
ପୁରୀ କୋଣାର୍କ ବେଳାଭୂମି ରାସ୍ତା ପାର୍ଶ୍ୱରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ପାଠପଢା। ଏହା ପୂର୍ବରୁ କଲେଜର ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ମେଡିକାଲ କଲେଜ ଠାରୁ ଜାତୀୟ ରାଜପଥକୁ ଚଉଡ଼ା କରାଯିବ ଓ ଏହି ରାସ୍ତା ମାଳତୀପାଟପୁର ବାଇପାସ ରୋଡ ସହ ମିଶିବ। ମଧୁର ଜଳ କ୍ଷେତ୍ରରୁ ପାଣି ଅଣାଯାଇ ମେଡିକାଲ କଲେଜର ଶିକ୍ଷା ସୌଧକୁ ଯୋଗାଇ ଦିଆଯିବ। କଲେଜ ପାଇଁ ସ୍ୱତନ୍ତ୍ର ଭାବେ ବସାଯିବ ବିଦ୍ୟୁତ ଟ୍ରାନ୍ସଫର୍ମର। ମେଡିକାଲ କଲେଜରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଟ୍ରାନ୍ସଫର୍ମର ସ୍ଥାପନ ପାଇଁ ଅର୍ଥ ଜମା କରାଯାଇ ସାରିଛି। ମେଡିକାଲ କଲେଜ ହତାରେ ପଡି ରହିଥିବା ବିଭିନ୍ନ ସାମଗ୍ରୀ ହଟାଇ ଖେଳ ପଡିଆର ଉନ୍ନତିକରଣ ପାଇଁ ନିର୍ମାଣ ଦାୟିତ୍ୱରେ ଥିବା ଏଲ୍&ଟିକୁ କୁହାଯାଇଛି। ସେହିଭଳି କଲେଜ ଜମିର ଆରଓଆର ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ହସ୍ତାନ୍ତର କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ ପଛପଟ ରାସ୍ତାକୁ ପିଚୁ ରାସ୍ତା କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଡିଏମ୍ଇଟି ତଥା ସ୍ୱତନ୍ତ୍ର ସଚିବ ଡାକ୍ତର ସିବିକେ ମହାନ୍ତି, କଲେଜର ଡିନ୍ ଏବଂ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର, ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର କୌଶିକ ମିଶ୍ର, ଅତିରିକ୍ତ ଡିଏମ୍ଇଟି ପ୍ରଫେସର ଡାକ୍ତର ବ୍ରଜକିଶୋର ଦାସ, ଏଲ୍ଆଣ୍ଡଟିର ପ୍ରୋଜେକ୍ଟ ମ୍ୟାନେଜର, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ସେସୁ, ଜନସ୍ୱାସ୍ଥ୍ୟ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ଏଲ୍ଆଣ୍ଡଟିର ପ୍ରୋଜେକ୍ଟ ମ୍ୟାନେଜର ଓ ହସ୍ପିଟାଲ ମ୍ୟାନେଜର ଦୁଃଖୀଶ୍ୟାମ ପଟ୍ଟନାୟକ ଏହି ବୈଠକରେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଗତ ଜାନୁଆରୀ 12 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ସୁଲିଆପଡ଼ା ଥାନା ଅନ୍ତର୍ଗତ ସାଲୁଆଦହର ଗ୍ରାମର କାଳନ୍ଦୀ ମୁର୍ମୁଙ୍କ ପତ୍ନୀ ଯମୁନା ମୁର୍ମୁ, ବୟସ 23ଙ୍କ ଲିଖିତ ଅଭିଯୋଗ କ୍ରମେ ଗୋପ ଥାନାରେ ଆଇପିସିର 457, 363, 354 କ ଓ 34 ଦଫାରେ ଏକ ମାମଲା କରାଯାଇଥିଲା। ଏ ମାମଲାରେ ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ପାଇକସାହି ଗ୍ରାମର ବଳିଆ ନାୟକ ଓରଫ ବଳରାମ, ବୟସ 22 ଏବଂ ପ୍ରଭାତ କୁମାର ଲେଙ୍କା ଓରଫ ପ୍ରଭାତ, ବୟସ 39କୁ ଗତ 13 ତାରିଖ ଦିନ ଗିରଫ କରାଯାଇ କୋଣାର୍କ ଜେଏମ୍ଏଫସିଙ୍କ କୋର୍ଟରେ ହାଜର କରାଯାଇଛି। ପୁରୀ ରେଳ ଷ୍ଟେସନରେ କେହି ଦାବିଦାର ନଥିବା ଅବସ୍ଥାରେ ପଡ଼ିଥିବା ଏକ କଳା ରଙ୍ଗର ବ୍ୟାଗ ଉଦ୍ଧାର କରି ଆରପିଏଫ ଷ୍ଟାଫ ନନ୍ଦନକାନନ ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ଆରପିଏଫର ଏହି କାର୍ଯ୍ୟକୁ ସମ୍ପୃକ୍ତ ଯାତ୍ରୀ ଦିବ୍ୟେନ୍ଦୁ ଦତ୍ତ ଉଚ୍ଚ ପ୍ରଶଂସା କରିଛନ୍ତି। ଏ ବ୍ୟାଗରେ ଏକ ଲ୍ୟାପଟପ୍, ସାମସଙ୍ଗ ଟାବଲେଟ, କିଛି କମ୍ପ୍ୟୁଟର ଯନ୍ତ୍ରାଂଶ ଓ ଲୁଗାପଟା ଥିଲା। ପୁରୀ ଆରପିଏଫ ପୋଷ୍ଟର ଆଇଆଇସି ଅନିଲ କୁମାର ସିଂ ଏ ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଛନ୍ତି ଯେ ରେଳ ଷ୍ଟେସନର ମୁଖ୍ୟ ପ୍ରବେଶ ଗେଟ୍ରେ ମୁତୟନ ଥିବା ମିଲି ଜେନା ଲଗେଜ ସ୍କାନର ମେସିନରେ ଯାତ୍ରୀମାନଙ୍କର ଜିନିଷପତ୍ର ଯାଞ୍ଚ କରୁଥିବା ବେଳେ ସ୍କାନର ମେସିନ ନିକଟରେ ଏକ ବ୍ୟାଗ ପଡ଼ିଥିବା ଦେଖିବାକୁ ପାଇଥିଲେ। ଉକ୍ତ ବ୍ୟାଗକୁ ଆରପିଏଫ ପୋଷ୍ଟକୁ ଅଣାଯାଇଥିଲା। ମିଲି ଜେନା ଓ ଏମଆରସିଟି ଏ ସମ୍ପର୍କରେ ସବ୍ ଇନ୍ସପେକ୍ଟର ମୋହନଙ୍କୁ ଜଣାଇଥିଲେ। ସିସିଟିଭିର ଫୁଟେଜ ଯାଞ୍ଚ କରାଯାଇଥିଲା। ସିସିଟିଭି ଫୁଟେଜ ଭିତରେ ଆରପିଏଫ ଅଧିକାରୀ ଡ୍ୟୁଟିରେ ଥିବା ଟିଟିଆଇଙ୍କ ସହ ଯୋଗାଯୋଗ କରିଥିଲେ। ବ୍ୟାଗଟି ଦିବ୍ୟେନ୍ଦୁ ଦତ୍ତଙ୍କ ବୋଲି ଜଣାପଡ଼ିବା ପରେ ତାଙ୍କୁ ଖବର ଦିଆଯାଇଥିଲା। ବ୍ୟାଗଟି ପାଇ ଶ୍ରୀ ଦତ୍ତ ପୁରୀ ଆରପିଏଫ ଷ୍ଟାଫଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲିସାହି ହିଞ୍ଜଳ ଜାଗା ପରିସରରେ ଏକ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କେନ୍ଦ୍ରୀୟ ସଂସ୍ଥା ଏମ୍ଓଆଇଏଲ୍ ର 47 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ହେବ ଏହି କଲ୍ୟାଣ ମଣ୍ଡପ। ସ୍ଥାନୀୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କଲ୍ୟାଣ ମଣ୍ଡପର ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ଜାଗାର ସଦସ୍ୟ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, କାଶୀନାଥ ସାହୁ, ଶ୍ରୀକଣ୍ଠ ମିଶ୍ର, ଗଙ୍ଗାଧର ସାହୁ, ବିଶ୍ୱନାଥ ବରାଳ, ପ୍ରଫୁଲ୍ଲ ଆପଟ, ଗଙ୍ଗାଧର ବେହେରା, ସନ୍ତୋଷ ରଥ, ଲୋକନାଥ ବାରିକ, କେଳୁଚରଣ ବେହେରା, ଭଗବାନ ପଣ୍ଡା, ଭୀମସେନ ରଣା, ଶ୍ରୀଧର ସାମନ୍ତରାୟ, ମାନସ ବେହେରା, ରତ୍ନାକର ବେହେରା, ରବିନାରାୟଣ ସାହୁ, କୃଷ୍ଣଚନ୍ଦ୍ର ମୁଦୁଲି, ହାଡ଼ିବନ୍ଧୁ ବେହେରା, ବାବୁନା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜାଗାର ସଭାପତି କୁଳମଣି ସାହୁ, ସମ୍ପାଦକ ଜିତେନ୍ଦ୍ର ମୁଦୁଲି ଓ ଅନ୍ୟ କର୍ମକର୍ତ୍ତା ତଥା ସଦସ୍ୟମାନେ ଶିଳାନ୍ୟାସ ଉତ୍ସବ ପରିଚାଳନା କରିଥିଲେ। ଭକ୍ତିପୂତ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି ପର୍ବ। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ। ଧନୁରାଶି ପରେ ପୃଥିବୀ ମକର ରାଶିରେ ପ୍ରବେଶ କରିଛି। ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମାପନ ହେବା ସହିତ ସହରର ବିଭିନ୍ନ ମଠ ଓ ମନ୍ଦିରମାନଙ୍କରେ ମଧ୍ୟ ପାରମ୍ପରିକ ବିଧିବିଧାନ ଅନୁଯାୟୀ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଥିଲା। ହିନ୍ଦୁ ଗୃହସ୍ଥମାନେ ଏହି ସାର୍ବଜନୀନ ପର୍ବ ପାଳନ କରିଥିଲେ। ଘରେ ଘରେ ଛୁଟିଥିଲା ସ୍ୱାଦିଷ୍ଟ ମକର ଚାଉଳର ମହକ। ମଠ ଓ ମନ୍ଦିରର ଠାକୁରମାନଙ୍କୁ ମଧ୍ୟ ମକର ଚାଉଳ ଭୋଗ ସମର୍ପିତ ହୋଇଥିବା ବେଳେ ଗୃହ ଦେବତାମାନଙ୍କୁ ଏହି ଭୋଗ କରାଯାଇଥିଲା। ସୁବାସିତ ଅରୁଆ ଚାଉଳ, କ୍ଷୀର, ଛେନା, ଖୁଆ, ଚିନି, ମୁଆଁ, ନଡ଼ିଆ, ପାଚିଲା କଦଳୀ, କିସମିସ ଓ କାଜୁ ଆଦିର ମିଶ୍ରଣରେ ଭୋଗ ପାଇଁ ପ୍ରସ୍ତୁତ କରାଯାଇଥିଲା ସ୍ୱାଦିଷ୍ଟ ମକର ଚାଉଳ। ବହୁ ଗୃହସ୍ଥ ଗୃହ ଦେବତାଙ୍କୁ ମକର ଚାଉଳ ଭୋଗ ଅର୍ପଣ କରିବା ସହିତ ମଠବାଡ଼ି ଓ ଶ୍ରୀମନ୍ଦିରରେ ମକର ଚାଉଳ ଭୋଗ କରିଥିଲେ। ମକର ସଂକ୍ରାନ୍ତି ଉପଲକ୍ଷେ ସହରରେ ଥିବା ଶିବାଳୟମାନଙ୍କୁ ଯାଇ ଭକ୍ତମାନେ ଦର୍ଶନ ଓ ଭୋଗରାଗ କରିଥିଲେ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବ ଓ ଅନ୍ୟ ଶୈବପୀଠମାନଙ୍କରେ ମଧ୍ୟ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ଦେବଦେବ ମହାଦେବଙ୍କୁ ଫୁଲ ବେଲପତ୍ର ଲାଗି କରାଯିବା ସହ ଛାଚି, କଦଳୀ, ମୁଆଁ, ଦହି ଓ ନଡ଼ିଆ ଆଦି ଭୋଗ କରାଯାଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ଆଜି ଶ୍ରୀମନ୍ଦିରରେ ନବାଙ୍କ ଓ ଫୁଲ ମେଲାଣ ନୀତି ସମ୍ପନ୍ନ ହୋଇଛି।
ଦୁଇ ପ୍ରହର ଧୂପ ଶେଷ ହେବା ପରେ ମହାଜନ ସେବକମାନେ ରାମକୃଷ୍ଣଙ୍କୁ ଭିତର ସିଂହାସନକୁ ବିଜେ କରାଇଥିଲେ। ମହାଭୋଇ ସେବକମାନେ ଘଣ୍ଟଛତା କାହାଳି ସହ ଦୁଗ୍ଧଭାର ବିଜେ କରାଇଥିଲେ। ଦୁଗ୍ଧଭାର ଗୁଡ଼ିକୁ ନାଟ ମନ୍ଦିର ସମ୍ମୁଖରେ ରଖାଯାଇଥିଲା। ରାମକୃଷ୍ଣ ଲକ୍ଷ୍ମୀ ମନ୍ଦିରର ଖଟ ଉପରେ ବିଜେ କରିଥିଲେ। ସେଠାରେ ପ୍ରସାଦ ଲାଗି ଓ ବନ୍ଦାପନା କରାଯାଇଥିଲା। ସନ୍ଧ୍ୟା ଆଳତୀ ଶେଷ ହେବା ପରେ ଚାଉଳ ମେଲାଣ ହୋଇ ସିଂହଦ୍ୱାର ଚକଡ଼ା ଉପରେ ପାହାଡ଼ା ପଡ଼ିଥିଲା। ସେଠାରେ ବାଘ ମୁଆଁ ବାନ୍ଧି ପ୍ରଧାନ ଭୋଇ ତିନି ଥାଳିରେ 5 ମାଣ ଲେଖାଏଁ ଚାଉଳ ମାପିଥିଲେ। କୋଠଭୋଗ ଯୋଗାଣିଆ ମଧ୍ୟ ବାଘ ମୁଆଁ ବାନ୍ଧି ତଳିଛ ପଟୁଆରରେ ଘଣ୍ଟଛତା କାହାଳି ସହ ବଡ଼ଦେଉଳକୁ ପରିକ୍ରମା କରିବା ପୂର୍ବକ ଇନ୍ଦ୍ରାଣୀ ବେଢ଼ାରେ ଚାଉଳ ରଖିଥିଲେ। ନବାଙ୍କ ଅବସରରେ ଶ୍ରୀଜୀଉମାନଙ୍କର ଫୁଲ ମେଲାଣ ନୀତି ମଧ୍ୟ ପାରମ୍ପରିକ ବିଧି ଅନୁଯାୟୀ ସମ୍ପନ୍ନ ହୋଇଛି। ମାଳିମାନେ ବାଘ ମୁଆଁ ବାନ୍ଧି ଘଣ୍ଟଛତା କାହାଳି ସହ ମାଳ, ଚୂଳ ଓ ଜଳକବରମାନ ନେଇ ତଳିଛ ପଟୁଆରରେ ବଡ଼ଦେଉଳ ବେଢ଼ା ବୁଲି ବେହରଣ ତଢ଼ଉ ଦରସୁଆଁ କରାଇ ପାଳିଆ ଖୁଣ୍ଟିଆଙ୍କ ମାର୍ଫତ ଦେଇଥିଲେ। ସନ୍ଧ୍ୟା ଆଳତୀ ବେଶରେ ଖୁଣ୍ଟିଆ ସେବକ ଏହି ମାଳମାନ ଲାଗି କରାଇଥିଲେ। ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଭୋଗମଣ୍ଡପ ଘରେ ପର୍ବଯାତ୍ରା ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ମୁରୁଜ କଟାଯାଇ ଚାଉଳ ବାଉଁଶିଆମାନ ରଖାଯାଇଥିଲା। ପୂର୍ବରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥିଲା। ଆନନ୍ଦ ଉଲ୍ଲାସର ସହ ପେଣ୍ଠକଟା ଅଞ୍ଚଳରେ ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ପ୍ରସିଦ୍ଧ ପୋଙ୍ଗଲ ପର୍ବ ପାଳନ ଆରମ୍ଭ ହୋଇଛି। ଏହି ପର୍ବ ଉପଲକ୍ଷେ ପେଣ୍ଠକଟାରେ ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। ସମସ୍ତଙ୍କ ଘର ଆଗରେ ଓ ରାସ୍ତାରେ ବିଭିନ୍ନ ରଙ୍ଗର ମୁରୁଜରେ ଚିତା ପକାଯିବା ସହ ହାପି ପୋଙ୍ଗଲ ବୋଲି ଉଲ୍ଲେଖ କରାଯାଇଛି। ବସ୍ତିର ମହିଳାମାନେ ନିଜ ନିଜ ଗୃହ ସମ୍ମୁଖ ରାସ୍ତାକୁ ଚିତ୍ରିତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା 3 ଦିନ ଧରି ପୋଙ୍ଗଲ ପର୍ବ ପାଳନ କରାଯାଇଥାଏ। ଗୃହସ୍ଥମାନେ ଘରେ ଘରେ ପୂଜାପାଠ ଓ ପିଠାପଣା କରିଥାନ୍ତି। ପ୍ରଥମ ଦିନ ହେଉଛି ଭୋଗୀ, ଦ୍ୱିତୀୟ ଦିବସ ସଂକ୍ରାନ୍ତି ଓ ତୃତୀୟ ଦିନ ହେଉଛି କଲମୁ। ଏହି ଦିବସରେ ପରିବାରର ସମସ୍ତ ସଦସ୍ୟ ମିଳିମିଶି ଭୋଜନ କରିଥାନ୍ତି। ଏ ଅବସରରେ ନୂଆ ଧାନ ଘରକୁ ଆସେ ଓ ପୂଜା କରାଯାଏ। ଏ ସଂକ୍ରାନ୍ତରେ ପେଣ୍ଠକଟା ବସ୍ତିର ପ୍ରମୁଖ ବ୍ୟକ୍ତି ତଥା ସମାଜସେବୀ ବାବୁଲା ପ୍ରସାଦ କୁହନ୍ତି, ପୋଙ୍ଗଲ ଅବସରରେ କ୍ଷୀର ଓ ନୂଆ ଚାଉଳରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ବନ୍ଧୁବାନ୍ଧବଙ୍କୁ ଖାଇବାକୁ ଦିଆଯାଇଥାଏ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏହି ପବିତ୍ର ବିଶ୍ୱ ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପାଇଁ ପୁରୀ ସହରର ସମସ୍ତ ତେଲୁଗୁ ଭାଇ ଭଉଣୀମାନଙ୍କୁ ଏବଂ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମକର ପୋଙ୍ଗଲର ଅଭିନନ୍ଦନ ଜଣାଉଛି। ଆକ୍ଚୁଆଲି ଏ ଯେଉଁ ପୋଙ୍ଗଲ ପର୍ବଟା, ଏଇଟା ପ୍ରକୃତରେ ଦକ୍ଷିଣ ଭାରତର ପର୍ବ, ଯେଉଁଟାକି ଆନ୍ଧ୍ରପ୍ରଦେଶ ଆଉ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଯେତିକି ଦକ୍ଷିଣ ଭାରତର ପ୍ରଦେଶମାନେ ଅଛନ୍ତି, ସେଠି ଏ ପୋଙ୍ଗଲର ହୁଏ। ଆଉ ମକର ସଂକ୍ରାନ୍ତି ତ ଭାରତବର୍ଷର ହିନ୍ଦୁଙ୍କର ପବିତ୍ର ଦିନ, ତେଣୁ ସମସ୍ତେ ଏଇଟାକୁ ପାଳନ କରନ୍ତି। ପ୍ରକୃତରେ ପୋଙ୍ଗଲଟା ହେଉଛି ସାଉଥ ଇଣ୍ଡିଆର। ଏଇଟା ହେଉଛି କ'ଣ କି ମାନେ ଆଜି ଦିନ ମାନେ 3 ଦିନ ଧରିକି ଏଇ ପାଳନ କରାଯାଏ। ଗୋଟିଏ ହେଲା ପ୍ରଥମ ଦିନ ହେଲା ଭୋଗୀ, ଯେଉଁଟାକି ଅଗ୍ନିଜଳା କରାଯାଏ, ଏବଂ ଦ୍ୱିତୀୟ ଦିନ ହେଉଛି ସଂକ୍ରାନ୍ତି, ଯେଉଁଟାକି ସମସ୍ତ ପୂଜା ପାଠ ଭଲ ମନ୍ଦ କରନ୍ତି। ତୃତୀୟ ଦିନ ହେଉଛି ଯେ ଏଇଟା ହେଉଛି ମାନେ କଲମୁ। କଲମୁ କହିଲେ ସମସ୍ତେ ମିଳିମିଶିକି ଆନନ୍ଦରେ ମେରିମେକିଂ କରନ୍ତି, ସମସ୍ତେ ଖାଇବା ପିଇବା ଭଲ ମନ୍ଦ ସବୁ କରନ୍ତି। ୟାର ଉଦ୍ଦେଶ୍ୟ ରହିଲା କ'ଣ ନା, ଯେଉଁ ନୂଆ ଧାନ ଯେତେବେଳେ ଆସେ, ନୂଆ ଧାନ ଯେତେବେଳେ ଆସେ, ଘରକୁ ଆସେ, ସେଇଟାକୁ ଏଇଟା ନୂଆ ଧାନଟାର ପୂଜା କରାଯାଏ। ଆଉ ତାର ନୂଆ ମାନେ ନୂଆ ଧାନ ପୂଜା ପାଇଁ କ୍ଷୀରରେ ଏବଂ ସେଇଟା ଉତରେଇ ଯାଏ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ନିଜର ବନ୍ଧୁବାନ୍ଧବ କୁଟୁମ୍ବମାନଙ୍କୁ ଖାଇବାକୁ ଦିଅନ୍ତି। ଏବଂ ବିଶେଷ କରି ଏଇ ପର୍ବଟା ହେଉଛି ପୋଙ୍ଗଲ ପର୍ବଟାରେ କ'ଣ ନା, ଆମର ଯେଉଁ ଝିଅ ଯେଉଁ ବିବାହ ହେଇକି ଅନ୍ୟତ୍ର ଯାଇଥାଏ, ସେଥିପାଇଁ ତାଙ୍କୁ ଡକରା କରାଯାଏ, ଜୋଇଁ ଡକରା ହୁଏ। ଝିଅ ଜୋଇଁ ଆସିବେ, ନାତି ନାତୁଣୀ ଆସିବେ, ପିଲା ଛୁଆ ଆସିବେ, ସମସ୍ତେ ଗୋଟେ ଜାଗାରେ ବସିକି ଆନନ୍ଦରେ ଉପଭୋଗ କରନ୍ତି ଏ ପୋଙ୍ଗଲଟା। ଆଉ ଏଇଟା ହେଲା ମୁଖ୍ୟ ଜିନିଷ। ଯେଉଁ ପ୍ରଥମ ଦିନ ଯେଉଁ ଭୋଗିଟା ହୁଏ, ସେଥିରେ କ'ଣ କି ସେଟାକୁ ଅଗ୍ନିଜଳା କରାଯାଏ। ଯେଉଁ ବର୍ଷ ତମାମ ଯେଉଁ ପୁରୁଣା ଜିନିଷ ଥିବ, ସେ ସବୁତକ ପୋଡ଼ି ଦିଅନ୍ତି। ଅର୍ଥ ଯାହା ମଳିନ ଅଛି ଆମ ଭିତରେ, ସେଇଟାକୁ ସେଇଦିନ ଅଗ୍ନିରେ ଦାହ କରିଦିଅନ୍ତି। ଆମେ ସମସ୍ତେ ଭାଇ ଭଉଣୀ ହେଇକି ପୁଣି ନୂତନ ଆମ ବର୍ଷ ପାଳନ କରିବା। ଚକ୍ରତୀର୍ଥ ନୂଆସାହିରେ ଆମର ୟୁଥ୍ ମାନେ ଆସିବା ପରେ ଆମେ ଦୀର୍ଘ 15 ବର୍ଷ ହେଲା ତାକୁ କରିକି ଆସୁଛୁ। କିନ୍ତୁ ଗତ ବର୍ଷ ଏ ବର୍ଷ ଆମେ ପୋଙ୍ଗଲ ପର୍ବ କରିପାରୁନୁ, କାହିଁକିନା ଏଇ ଯେଉଁ ମହାମାରୀ କରୋନା ଲାଗି ଆମେ ଟିକେ।
ଟିକେ ଦୂରସ୍ଥ ରହିଲୁ, କାହିଁକିନା ଏଇଟାକୁ ହେଇପାରୁନି। ଏ ବର୍ଷ ଟିକେ କୋହଳ ହେଇଥିବାରୁ ଆମେମାନେ ପୋଙ୍ଗଲ ପର୍ବ କରୁଛୁ। କିନ୍ତୁ ଲୋକମାନେ ଆର୍ଥିକ ପରିସ୍ଥିତି ବହୁତ ଅଭାବରେ ଅଛନ୍ତି। ତେଣୁ ଏଇଟା କରିବା ଯେଉଁ ଖର୍ଚ୍ଚାନ୍ତ ଭଲ ମନ୍ଦ, ତେଣୁ ଆମେ ଏଇଟାକୁ ସମସ୍ତେ ନିର୍ଣ୍ଣୟ କଲୁ କ'ଣ ନା ଆମର ଯେଉଁ ଫଙ୍କସନ୍ ହୁଏ ଇଭିନିଂ ସମୟରେ, ସନ୍ଧ୍ୟା ସମୟରେ କଲଚରାଲ ପ୍ରୋଗ୍ରାମ ହୁଏ, ସେଇଟା କଲଚରାଲ ପ୍ରୋଗ୍ରାମଟେ କରୁ, ନିଜ ନିଜ ଭିତରେ କରୁଛେ। ତେଣୁ ଏ ବର୍ଷ ସେତେ ଧୁମଧାମରେ ନଉନି, ନିରାଡ଼ମ୍ବର ଭାବରେ ଆମର ପୋଙ୍ଗଲ ଏବଂ ମକର ସଂକ୍ରାନ୍ତି ପର୍ବ ପାଳନ କରୁଛୁ। ସେଇଟା କିଛି ନୁହେଁ, ସେଇଟା ହେଉଛି ନିଜର ମତର କଥା, ନିଜ ମନର କଥା। ତେଣୁ କିଏ ଖ୍ରୀଷ୍ଟିଆନ ହେଉଛି, କିଏ ହେଉଛନ୍ତି, କିନ୍ତୁ ପୋଙ୍ଗଲ ପର୍ବଟା ଗୋଟେ ଜିନିଷ କ'ଣ, ଏଇଟା ହିନ୍ଦୁ ଆଉ ଖ୍ରୀଷ୍ଟିଆନ ମୁସଲିମ ବୋଲି କିଛି ନାହିଁ। ତେଲୁଗୁ ମାନେ ସାଉଥ ସମ୍ପ୍ରଦାୟ ଯେତିକି ଅଛନ୍ତି, ଦକ୍ଷିଣ ସମ୍ପ୍ରଦାୟ ଯେତିକି ଅଛନ୍ତି, ସେମାନେ କ'ଣ ସମସ୍ତଙ୍କର ଅମଳ ହୁଏ, ସବୁ ହୁଏ। ତେଣୁ ଏଇଟା ସମସ୍ତେ ମିଳିମିଶି କରନ୍ତି। ହିନ୍ଦୁ କରନ୍ତି ବୋଲି ନୁହେଁ, ହିନ୍ଦୁ ତ ନିଶ୍ଚିତ ଭାବରେ କରନ୍ତି। ଯେଉଁମାନେ ଖ୍ରୀଷ୍ଟିଆନ ହୋଇଛନ୍ତି, ଯେଉଁମାନେ ବି ଅଛନ୍ତି, ତାଙ୍କର ଇଚ୍ଛା ସେଇଟା, କିନ୍ତୁ ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରନ୍ତି। କାହିଁକିନା ଏଇଟା ଆମର ପୁରୀ ସହରରେ ଆମେ ଦେଖୁଛେ, ଯେତିକି ତେଲୁଗୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏଇ ପୋଙ୍ଗଲ ମକର ସଂକ୍ରାନ୍ତି ପାଳନ କରନ୍ତି।
ଶିକ୍ଷାବିତ୍ ତଥା ସମାଜ ସଂସ୍କାରକ ସ୍ୱର୍ଗତ ଦିବାକର ତ୍ରିପାଠୀ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ, ଯୋଗବିତ୍ ଓ ମାନବତାବାଦୀ ବ୍ୟକ୍ତିତ୍ୱ। ତାଙ୍କର ସଦ୍ଗୁଣାବଳୀ ଯୋଗୁଁ ସେ ଥିଲେ ଜଣେ ମହାପୁରୁଷ। ସେ କେବେ ପରନିନ୍ଦା କରୁନଥିଲେ। ସମସ୍ତଙ୍କୁ ପ୍ରଶଂସା କରି ସେ ଦେଉଥିଲେ ଅନ୍ୟକୁ ପ୍ରେରଣା। ତାଙ୍କର ସ୍ମୃତି ଚିର ଅମଳିନ ହୋଇ ରହିବ ବୋଲି ସ୍ୱର୍ଗତ ତ୍ରିପାଠୀଙ୍କ ଦଶାହ ଅବସରରେ ଶ୍ରୀକ୍ଷେତ୍ରର 20ଟି ଅନୁଷ୍ଠାନ ପକ୍ଷରୁ ଶ୍ରୀଗୁଣ୍ଡିଚା ଭକ୍ତ ନିବାସ ପରିସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଉପରୋକ୍ତ ମତ ପ୍ରକାଶ କରିଛନ୍ତି। ସାମାଜିକ କର୍ମୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ସୌମେନ୍ଦ୍ର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶିକ୍ଷାବିତ୍ ରଘୁନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ବସନ୍ତ କୁମାର ମିଶ୍ର, କବି ଶଙ୍କର ପରିଡ଼ା, ସ୍ତମ୍ଭକାର ବିଶ୍ୱରଞ୍ଜନ, ଉଦ୍ଘୋଷକ ପ୍ରଦ୍ୟୁମ୍ନ ଶତପଥୀ, ସୀତାବଲ୍ଲଭ ମହାପାତ୍ର, କ୍ରୀଡ଼ାବିତ୍ ବିମଳ ପ୍ରସାଦ ମହାନ୍ତି, ସେବାୟତ ଇପ୍ସିତ ପ୍ରତିହାରୀ, କବି ରାମଚନ୍ଦ୍ର ସାହୁ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ, କବି ରକ୍ଷକ ନାୟକ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ସମାଜସେବୀ ପ୍ରତିମା ମିଶ୍ର, ରାଜେଶ ମହାନ୍ତି, ଭାରତ ବିକାଶ ପରିଷଦର ସୁପ୍ରୀତ ରଥ, ଶରତ ଜୟସିଂ, ବିଶ୍ୱମ୍ଭର ବିଦ୍ୟାପୀଠ ଆଲୁମିନିର ବାନାମ୍ବର ପାତ୍ର, ରାଧାନାଥ ଦାସ, ଅନାମ ସାହୁ, ମାନସ ମହାପାତ୍ର, ପ୍ରେମାନନ୍ଦ ମହାନ୍ତି, ପ୍ରଧାନ ଧୀରେନ୍ଦ୍ର ରାୟ, ଚକ୍ରଧର ମହାପାତ୍ର, ପୁଷ୍କର ମହାପାତ୍ର ପ୍ରମୁଖ ସ୍ୱର୍ଗତ ତ୍ରିପାଠୀଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ମୃତି ପୁସ୍ତକ ଦିବାକର ଦ୍ୟୁତି ଉନ୍ମୋଚନ କରାଯାଇଥିଲା। ପ୍ରାରମ୍ଭରେ ସ୍ମୃତି କମିଟି ପକ୍ଷରୁ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ କଣ୍ଠଶିଳ୍ପୀ ମମତା ଶ୍ରୀଚନ୍ଦନ, ଅଚ୍ୟୁତ ମହାରଣା ଓ ରାଜେନ୍ଦ୍ର ସାହୁ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଭୁ ପ୍ରସାଦ ତ୍ରିପାଠୀ, ପ୍ରଜ୍ଞାନନ୍ଦ ତ୍ରିପାଠୀ, ସାମ୍ବାଦିକ ବିଶ୍ୱଜିତ ମିଶ୍ର, ପ୍ରଦୀପ ମହାନ୍ତି, ସଞ୍ଜୀବ ରଥଶର୍ମା, ମନୋରଞ୍ଜନ ମିଶ୍ର, ଜୟଶ୍ରୀ ତ୍ରିପାଠୀ, ରାଜଶ୍ରୀ ତ୍ରିପାଠୀ, ସୁକାନ୍ତ ପଣ୍ଡା ଓ ବିଶ୍ୱ ବରେଣ୍ୟ ତ୍ରିପାଠୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ କୁହୁଡିଆ ଥିଲା। ତେବେ ପରେ ଆକାଶ ନିର୍ମଳ ହୋଇଯିବା ସହ ତେବେ ଦିନସାରା କୋହଲା ପବନ ପ୍ରବାହ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ସକାଳେ କୁହୁଡି ପଡ଼ିବା ସହ କୋହଲା ପବନ ପ୍ରବାହ ଜାରି ରହିପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.3 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 86 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।